ଚିକିତ୍ସାଳୟରେ ଅକ୍ସିଜେନ୍ ସଙ୍କଟ, ରୋଗୀଙ୍କୁ ମିଳୁନି ଅମ୍ଳଜାନ। ଗଜପତି ପାରଳାଖେମୁଣ୍ଡିରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ମାସ ହେଲା ବନ୍ଦ ପଡ଼ିଛି ଅକ୍ସିଜେନ୍ ପ୍ଲାଣ୍ଟ। ପାଇପ୍ ଯୋଗେ ଅକ୍ସିଜେନ୍ ରୋଗୀଙ୍କ ଶଯ୍ୟା ଯାଏଁ ପହଞ୍ଚି ପାରୁନି। ଅତ୍ୟାବଶ୍ୟକ ସ୍ଥଳେ ବ୍ୟବହାର ପାଇଁ ଥିବା 2ଟି ସିଲିଣ୍ଡର ବି ଖାଲି। ଏବେ ଭାବନ୍ତୁ ଏଠାକୁ ଆସୁଥିବା ରୋଗୀଙ୍କୁ ମିଳୁଥିବା ଚିକିତ୍ସା ବିଷୟରେ। ଏନେଇ ଖବର ପାଇବା ପରେ ପାରଳାଖେମୁଣ୍ଡି ବିଧାୟକ ମେଡିକାଲ ଗସ୍ତ କରି ଅକ୍ସିଜେନ୍ ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି। କେଉଁ କାରଣରୁ ଏଭଳି ସମସ୍ୟା ଉପୁଜୁଛି, କେଉଁଠି ରହିଛି ତ୍ରୁଟି, ଏନେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି।
ଏଠି ପରମାନେଣ୍ଟ କଲେକ୍ଟର ନାହାନ୍ତି, ସେଭଳିଆ CDMOକୁ ବି ଆମେ ତାଙ୍କୁ ଛୋଟରୁ ବଡ଼ ଜିନିଷ ଯେଉଁଟା ବି ଅଛି ଅବଗତ କରାହେଉଛି, କରୁନାହାନ୍ତି। ମୁଁ ତ ନିଜେ ଷ୍ଟାଣ୍ଡିଂ କମିଟିରେ ଗୋଟେ ମେମ୍ବର ଅଛି ହେଲ୍ଥର। ଆମେ ତ ଅନ୍ୟ ଜିଲ୍ଲା ଯାଉଛୁ, ସବୁଠି ତ ଲଗଭଗ ଏଇ ଅବସ୍ଥା ଅଛି, କିନ୍ତୁ ମୋର ନିଜ ଜିଲ୍ଲାରେ ଏ ଅବସ୍ଥା ଦେଖି ନିଜକୁ ବହୁତ କ'ଣ ଦୁଃଖ ଲାଗୁଛି ଏବଂ ହେଲ୍ପଲେସ୍ ବି ଲାଗୁଛି ମୋତେ।
ନ୍ୟୁ ବିଲ୍ଡିଂରେ ଅକ୍ସିଜେନ୍ ଠିକ୍ ଚାଲିଛି, ଆମର ଓଲ୍ଡ ବିଲ୍ଡିଂରେ ସବୁ ଆଉଟଲାଇଟ୍ ପଏଣ୍ଟ ଯାକ ଡ୍ୟାମେଜ୍ ଅଛି। ଆ ସହିତ ମୁଁ 7 ମାସ ତଳେ ବି ମୁଁ ଗୋଟେ ଲେଖା ଆକାରରେ ଲେଖିକି ଦେଇଥିଲି ମୁଁ DM ସାର୍ଙ୍କୁ, ମ୍ୟାନେଜର ସାର୍ଙ୍କୁ। କହିଲେ କି ହଉ ଠିକ୍ ଅଛି, ଆଉ ଆ ଉପରେ ସଜାଡ଼ି ଯିବ, ପଏଣ୍ଟ ସବୁ ଠିକ୍ ହେଇଯିବ। ପୁଣି ଥରେ ଯାଇକି ଆ ମଝିରେ ଆଉ ଗୋଟେ ମାସ ତଳେ ପୁଣି ଥରେ ମୁଁ ଲେଖିକି ଦେଲି, କହିଲେ କି ହଁ ଫଣ୍ଡରେ ପଇସା ନେଇ ଆସିଲେ ଠିକ୍ ହେଇଯିବ ବୋଲି କହିଲେ। ମୁଁ ବାରମ୍ବାର କହିଛି ପଏଣ୍ଟ ଠିକ୍ ହେଇଯିବ ବୋଲି କହୁଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ମାସ ମାସ ଧରି ଅକ୍ସିଜେନ୍ ପ୍ଲାଣ୍ଟ ବନ୍ଦ ପଡ଼ିଥିବା ଅଭିଯୋଗ ଆସିଛି। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅର୍ଥ ଅଭାବ ଦର୍ଶାଇ ଏହାର ମରାମତି କରୁନାହାନ୍ତି। ସ୍ଥିତି ଏଭଳି ଯେ ଜରୁରୀ ସମୟରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବା ପରିବର୍ତ୍ତେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ରୋଗୀ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟରେ ସାମାନ୍ୟ ମରାମତି କରାଯିବ। ରୋଗୀଙ୍କ ପାଇଁ ଅକ୍ସିଜେନ୍ର ବିକଳ୍ପ ବ୍ୟବସ୍ଥା କରାଯାଉଛି।
ଅକ୍ସିଜେନଟା ମିଳୁନି ଏଠି, ଏବେ ପର୍ଯ୍ୟନ୍ତ ଅକ୍ସିଜେନଟା ପାଉନି। ବୁଢ଼ା ତାର ଦେହ ଦୁର୍ବଳ ଅଛି। ଏଡ଼େ ବଡ଼ ମେଡ଼ିକାଲରେ ଅକ୍ସିଜେନ୍ ଯଦି ନ ଯୋଗାଇଲେ ସେ ସରକାର ଆଉ କେବେକୁ ରୋଗୀମାନଙ୍କର ସୁବିଧା ହେବ?
ଆମର ଅକ୍ସିଜେନ୍ ଯେଉଁ ପ୍ଲାଣ୍ଟ ଅଛି ସେଥିରେ ଟିକେ ପ୍ରୋବ୍ଲେମ୍ ଅଛି। ସେ ବିଷୟରେ ରିପେୟାର ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଇଏ ଡାଇରେକ୍ଟର ସାର୍ଙ୍କୁ ପଇସା ପାଇଁ ମାଗିଛୁ। କିନ୍ତୁ ଆମ ପାଖରେ ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଅଛି। ରୋଗୀଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ଦିଆହେବ ନାହିଁ।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଚିକିତ୍ସା ଭଳି ଜରୁରୀକାଳୀନ ସେବା କାହିଁକି ଅବହେଳିତ? ରୋଗୀଙ୍କ ଜୀବନ ପ୍ରତି କାହିଁକି ସମ୍ବେଦନଶୀଳ ହେଉନାହାନ୍ତି ସରକାର? ଯଦି ନା, ତାହେଲେ 7 ମାସ ହେଲାଣି କାହିଁକି ହୋଇପାରୁନି ଅକ୍ସିଜେନ୍ ପ୍ଲାଣ୍ଟ ମରାମତି? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯଦି ଏଭଳି ସ୍ଥିତି, ତାହେଲେ ଗ୍ରାମାଞ୍ଚଳର ଚିକିତ୍ସା କେନ୍ଦ୍ର କିଭଳି ପରିଚାଳିତ ହେଉଥିବ ତାହା ସ୍ପଷ୍ଟ ଅନୁମେୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।